ଯାତ୍ରା ଦରବାର ଆଜି ନାଟକ ପରିବେଷଣ କରୁଛି ଯାଆଁଳାରେ। କ'ଣ ଏ ନାଟକକୁ ନେଇ, ନାଟକ ରିମର ବିଷୟରେ କ'ଣ କହିବେ ଦର୍ଶକମାନଙ୍କୁ?
ନା, ଦର୍ଶକଙ୍କ ମୋର ତ ସବୁ ପ୍ରଶଂସା ଅଛି ଆଉ।
ଆଉ ଗୋଟେ ଏଇ ନାଟକର ଗୋଟେ ଡାଇଲଗ କୁହନ୍ତୁ ଦର୍ଶକଙ୍କୁ।
ଡାଇଲଗ କହିବି? ସହଜ ମନେ ପଡ଼ିବ, କହିବି ଏବେ। ଏ ବସନ୍ତ ଦାସ, ଇଏ ଦଣ୍ଡପାଣି ମଙ୍ଗରାଜକୁ କୁକୁର ବୋଲି କହିଲୁ? କାମୁଡ଼ିବି, ପୁଳା ପୁଳା କରି ତମ ସାରା ପରିବାରକୁ କାମୁଡ଼ିବି। କୁକୁର କାମୁଡ଼ାରେ କେମିତି ବାଲାନ୍ସ ଫେଲ୍ ହୁଏ, ଭାଇ ଭଉଣୀ ଭାରିଜା 5 ଜଣ ଯାକ ବୁଝିବ। ତୁ ପୁଣି ମୋ ବାଲାନ୍ସ ଫେଲ୍ କରିବୁ? ଦେଖିବା, ଭଉଣୀକି ପଚାରିବୁ ସୀତମ କିଏ।
ଧନ୍ୟବାଦ।
ହସି ହସି ବେଦ ଲାଗିଲେ ଆପଣଙ୍କ ବାଲାନ୍ସ ଫେଲ୍ ହେଇଯିବ। ଆପଣଙ୍କ ବାଲାନ୍ସ ଫେଲ୍ ହେଇଗଲେ ମୋ ବାଲାନ୍ସ ଧପ୍ କିନି ଲିଭିଯିବ।
ଜୟ ପାଇଁ କୋଟି କୋଟି ରଜତ ବାଲାନ୍ସ ଫେଲ୍ ହେବା ଏତେ ସହଜ ନୁହେଁ। ତମେ ଖାଲି ଦେଖ ମୁଁ କେମିତି ଗେରାଣ୍ଡି ଗୁନ୍ଥି ବାରିଆ କରୁଛି।
କେମିତି ଆଜ୍ଞା? ନାଇଁ, କହୁନାହାନ୍ତି କେମିତି ଆଜ୍ଞା? ଚୌଧୁରୀ କନଷ୍ଟ୍ରକ୍ସନ କମ୍ପାନୀର ସବୁ ଗୁପ୍ତ ତଥ୍ୟ ସେ ବସନ୍ତ ଦାସ ଜାଣିଛି। ଅଭାବ ଅସୁବିଧା ପାଇଁ ବର୍ଷେ ହେଲାଣି ସେ ମୁହଁ ବନ୍ଦ କରିକି ଥିଲା ଆଜ୍ଞା। ଏବେ ତ ଭାଇଟା ଇଞ୍ଜିନିୟର ହେଇଗଲା, ଯଦି ମିଡିଆ ଆଗରେ ସବୁ ସତ କଥା କହିଦବ ଭାଇଟା ଆଜ୍ଞା, ଆପଣଙ୍କ ବାଲାନ୍ସ ପୁରା ଫେଲ୍ ହେଇଯିବ।
ମୋ ରଜତ ଚୌଧୁରୀ ସମୟ ସହିତ ତାଳ ଦେଇ ଚାଲିବ ମୋର ଗୋଟାଏ ବଦ ଅଭ୍ୟାସ। ତମେ ଖାଲି ଦେଖ, ମୋ ବିଜନେସ୍ ଦଶା ପ୍ରଣାଳୀରେ କୋଉ ଗୋଟିକୁ କେମିତି ଚଲେଇଲେ ସେ ବସନ୍ତ ଦାସ ଆଣ୍ଠେଇବ, ସେ ଫର୍ମୁଲାଟା ମୁଁ ଆପ୍ଲାଏ କରିସାରିଛି।
ତାମାନେ ଆପଣଙ୍କ ବାଲାନ୍ସ ବିଲକୁଲ ଟାଇଟ୍ ଅଛି।
ହଁ।
ଆଉ ନହେଲେ ପୁଅ, ତୁ ମିଛ ମନ୍ତ୍ର ନ ଜାଣି ସାପ ନାଚରେ ହାତ ବୁଲିଲୁ, ତୋ ବାଲାନ୍ସ ବିଲକୁଲ ଛିନଛତ୍ର ହେଇଯିବ।
ନାଇଁ ଭାଇ, ତମେ ସେ ବସନ୍ତ ଦାସକୁ ଏତେ ଦୁର୍ବଳ ଭାବନା। ଜଳନ୍ଧର ରାକ୍ଷସର ଶକ୍ତି ଥିଲା ତା ସ୍ତ୍ରୀ ତୁଳସୀ। ଠିକ ସେମିତି ଏ ବସନ୍ତ ଦାସର ଶକ୍ତି ହଉଛି ତା ଭାଇ ଶ୍ରୀକାନ୍ତ ଆଉ ତା ଭାରିଜା ବାସନ୍ତୀ। ଏ ଦି ଜଣ ତା ପାଖରୁ ଅଲଗା ନ ହବା ପର୍ଯ୍ୟନ୍ତ ତା ମୁହଁ କେବେ ବି ବନ୍ଦ ହବନି।
ଏଇ ଭାରିଜା ଭିତରେ ଫାଟ ସୃଷ୍ଟି ମାନେ ବାଚାରି ଉଠେଇବା ପାଇଁ ଗୋଟିଏ ରାସ୍ତା, ତା ଭଉଣୀ ସୋନାକ୍ଷୀ। ଆପଣଙ୍କ ଭଉଣୀର ଶ୍ରୀତମ ଚାକିରି ସେ ଦୋକାନ ଡାଳୁମାରେ ରହୁଛି ଆଜ୍ଞା। ବେଳ କାଳ ଦେଖି ତାକୁ ଅଇଁଠା କରିଦିଅନ୍ତୁ, ବସନ୍ତ ଦାସର ବାଲାନ୍ସ ବିଲକୁଲ ଫେଲ୍ ହେଇଯିବ।
ଶିକାରୀ ଶିକାର କରିବା ଶିକାରୀର ଧର୍ମ। ତଥାପି ତମେ ଟିକେ ସେ ବସନ୍ତ ଦାସକୁ ବୁଝାଅ, ସବୁ ମାନ ଅଭିମାନ ଭୁଲି ସେ ମୋ କମ୍ପାନୀରେ ଜଏନ୍ କରୁ। ତାପରେ ତୁମେ ଦେଖିବ, ତା ମୋ ଭିତରେ ଥିବା ସବୁ ଶତ୍ରୁତା ଆପେ ଆପେ ଦୂରେଇ ଯିବ।
Hi uncle. Hello Rajat ଭାଇ।
ହ୍ୟାଲୋ।
କାମ ଉପରେ ଭୀଷଣ ରାଗିଛି। କାମ ଥିଲାବେଳେ ଡାକିବ, ଆଉ କାମ ସରିଗଲେ ଫୋନ ଟିକେ ବି କରିବନି।
ଦେଖ ଦେଖ ଶ୍ରୀଧର, ତମେ ଟିକେ ମାନଭଞ୍ଜନ କର।
ମତେ ତମେ ଟଚ୍ କରିବନି। ଆମ ମ୍ୟାରେଜ ଡେଟ୍ ଫିକ୍ସ ନ ହେବା ପର୍ଯ୍ୟନ୍ତ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରତି ସପ୍ତାହରେ ତମ ସହିତ ଲଜକୁ ଯାଇ ମୁଁ ଆମ ହୋଟେଲକୁ ଫେରିଲା ପରେ ମୋ ସାଙ୍ଗମାନେ ମତେ କେତେ କଣ କହି ଚିଡଉଛନ୍ତି, ମୁଁ କାହାକୁ କି ଉତ୍ତର ଦେବି?
ଓ ଡାର୍ଲିଂ, ଆରେ ବାବା, ଏଇ ଛୋଟିଆ ପ୍ରୋବ୍ଲେମଟା ପାଇଁ ଏତେ ଟେନସନ? ଠିକ ଅଛି, ତମ କଥା ନିଶ୍ଚୟ ଧରିବ। ଆଜି ଏବେ ଏଇଠି ଆମର ମ୍ୟାରେଜ ହବ। କଣ, ଏଥର ଖୁସି ତ? ଆରେ ମତେ ଏମିତି ଚାହିଁଛ କଣ? ମ୍ୟାରେଜ, ୟା ପରେ ହନିମୁନ। ଆରେ ବାବା, ଏବେଠାରୁ ମୁଁ ତମ ସ୍ୱାମୀ।
ରଜତ ଭାଇ, ଏତେ ଶୀଘ୍ର ମୁଁ ତମ ହାତରୁ ସିନ୍ଦୁର ପିନ୍ଧିବି ବୋଲି ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି। ତମେ ଏଥର ବାଙ୍ଗାଲୋର ଗଲେ ଆମକୁ ଆଉ ଲଜ୍ ଯିବାକୁ ପଡିବନି। ମୋ ସାଙ୍ଗମାନେ ଆମ ପାଇଁ ରୁମ୍ ଆରେଞ୍ଜ କରିଦେବେ।
ନିଶ୍ଚୟ, ବାଙ୍ଗାଲୋର ଗଲେ ସାଙ୍ଗମାନେ ତ ଆମ ପାଇଁ ନିଶ୍ଚୟ ରୁମ୍ ଆରେଞ୍ଜ କରିଦେବେ, କିନ୍ତୁ ତା ପୂର୍ବରୁ ତମକୁ ଏଠି ମତେ ଗୋଟେ ସାହାଯ୍ୟ କରିବାକୁ ପଡିବ।
ରଜତ ଭାଇ, ତମେ ପରା ମୋ ସ୍ୱାମୀ, ମୁଁ ତମର ସବୁ କଥାରେ ରାଜି। କୁହ, ତମ ପାଇଁ ମତେ କଣ କରିବାକୁ ପଡିବ?
କାମଟା ଅବଶ୍ୟ ତମ ପାଇଁ କଷ୍ଟ ନୁହେଁ, କିନ୍ତୁ କଥାଟା ଅନ୍ୟ କେହି ଶୁଣିଲେ ମୋ ପାଇଁ ବଡ ପ୍ରୋବ୍ଲେମ। ହଁ, ଶୁଣ,
ନାଇଁ, ରଜତ ଭାଇ, ତମେ ଏତେ ମିନ୍, ମୋ ମଥାରେ ରକ୍ତ ସିନ୍ଦୁର ପିନ୍ଧେଇ ମତେ ମିଛରେ ଅଭିନୟ କରିଥିଲ ସ୍ୱାମୀ ହେଇ ସ୍ତ୍ରୀକୁ।
ମୁଁ କିଛି ଶୁଣିବିନି। ମୁଁ ରଜତ ଚୌଧୁରୀ, ମୋ କଥାରୁ ଟିକେ ଏପଟ ସେପଟ ହେଲେ ତୋ ଦେହର ଲଙ୍ଗଳା ଫଟୋ ଗୁଡାକ ସାରା ଓଡ଼ିଶାରେ ଭାଇରାଲ ହେଇଯିବ।
ରଜତ ଭାଇ,
ହଁ, ମୁଁ ରଜତ ଚୌଧୁରୀ, ସମୟ ସହିତ ଚାଲ କରି ଚାଲିବ ମୋର ଗୋଟାଏ ବଦ ଅଭ୍ୟାସ। ମୁଁ ଯେମିତି କହିଲି ତୁ ସେମିତି କରିବୁ।
ନାଇଁ, ମୁଁ ପାରିବିନି, ପାରିବିନି, ପାରିବିନି।
ଏ ତତେ ମୋ ବିଜନେସରେ ମହୁର ସରିବା ପାଇଁ ତୋ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଏ ପାଦରେ ଚପଲ ନଥିଲା, ଟ୍ରେନରେ ଯିବା ଆସିବା କରୁଛୁ। ଆମେ ତ ଘରେ ଚୁଲି ଜଳୁନଥିଲା, ଫାଇଭ ଷ୍ଟାର ହୋଟେଲରେ ଖାଉଛୁ, କଷ୍ଟଲି ପୋଷାକ ପିନ୍ଧୁଛୁ। ଏତେ ପରେ ମୋ କଥାରେ ଅବାଧ୍ୟ ହେଲେ ତୋତେ ସିଧା ଆରପାରିକୁ ସପ୍ଲାଇ କରିଦେବି।
ବରଂ ସେଇଆ କର। ତମ ଭଳି ହିପୋକ୍ରେଟ ହାତରୁ ବଞ୍ଚିବା ଅପେକ୍ଷା ବରଂ ତମ ହାତରୁ ମରିଯିବା ବହୁତ ଭଲ। ମାରିଦିଅ ମତେ, ମାରିଦିଅ ତମେ।
ହଁ, ମାରିଦେବି, ମାରିଦେବି ତୋତେ ଆଜି, ମାରିଦେବି ତୋତେ ଏଇଠି, ମାରିଦେବି।
ମାମୁଁ, ତମେ ସିମରନକୁ ମାରିଦେବ ସତ, ସିମରନର ଅପରାଧ କଣ?
ସେ କୈଫିୟତଟା ମତେ ନ ପଚାରି ସିମରନକୁ ପଚାର। ମୁଁ ତାକୁ କାହିଁକି ମାରିବାକୁ ଚାହୁଁଥିଲି ସିଏ ତୋତେ ବୁଝେଇଦବ।
ମାମୁଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଭଣଜା, ସେଦିନ କଂସ ମାମୁକୁ ବି କୃଷ୍ଣ ବଳରାମ ଚିହ୍ନି ପାରିନଥିଲେ, ଯୁଧିଷ୍ଠିର ବି ବୁଝି ପାରିନଥିଲେ ଶକୁନି ମାମୁକୁ। କୃଷ୍ଣ ମାମୁକୁ ବି ଅଭିମନ୍ୟୁର ଚିହ୍ନିବା ବାକି ଥିଲା। ଆଉ ଆମେ ତ କଳି ଯୁଗର ମାମୁଁ ଭଣଜା, ତୁ ମତେ ଏତେ ଶୀଘ୍ର ବୁଝିବୁ କେମିତି? Hello, Yes, what? Okay, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ। ହଁ ପ୍ରୀତମ, ମୁଁ ଟିକେ ଅଫିସ ଯାଉଛି। ଆଉ ଶୁଣ, ଗଲାବେଳେ ମତେ ଟିକେ ଅଫିସରେ ଦେଖା କରିଯିବୁ।
ପ୍ରୀତମ, ତମେ ରଜତ ଭାଇଙ୍କ କଥା ଭାବୁଛ ନିଶ୍ଚୟ। ଅଚିହ୍ନା ଆଉ ତାର ଉତ୍ତର ମିଳିବନି କି ଅମୁଆ ଦେଉଳକୁ ବାଟ ଖୋଜିଲେ ବି ପାଇବନି। ତମ ମାମୁଁ
ନାଇଁ ସିମରନ, ମାଡ଼ ହେଉଛନ୍ତି, ଅଥଚ ମାମୁଙ୍କ ବିରୁଦ୍ଧରେ ତମେ କିଛି ଅଭିଯୋଗ କଲନି।
ଜାପାନୀ କଣ୍ଢେଇ, କାଚ ଆଙ୍ଗୁଠିରେ ଶୋଭା ପାଏ, ସେ କଥା କୁହେନି।
ସିମରନ, ତମକୁ ମୁଁ ପିଲାଦିନୁ ଜାଣିଛି। ଅନେକ ଥର ତମକୁ ମୋ ମନର କଥା କହିବି କହିବି ଭାବିଛି, ହେଲେ କହିପାରୁନି।
ତମେ ମତେ ଭଲ ପାଅ, ମ୍ୟାରେଜ କରିବା ପାଇଁ ଚାହୁଁଛ, ଏଇଆ ତ?
ଏକ୍ଜାକ୍ଟଲି। ଆରେ, ମୁଁ ତମକୁ ଭଲ ପାଏ, ମ୍ୟାରେଜ କରିବାକୁ ଚାହେଁ। ସିମରନ, ତମେ କେମିତି ମୋ ମନର କଥା ଜାଣିଲ?
ଆରେ, ଜଣେ ପୁରୁଷର ଆଖିକୁ ଦେଖି ନାରୀ ଜାଣିପାରେ ସେ କଣ ଚାହୁଁଛି। ମୁଁ ତମ ପ୍ରସ୍ତାବରେ ଏକମତ, ହେଲେ ଗୋଟେ ସର୍ତ୍ତରେ।
ତମେ ମୋ ପ୍ରସ୍ତାବରେ ଏକମତ, ତମେ ମୋତେ ଭଲ ପାଅ, ମ୍ୟାରେଜ କରିବାକୁ ଚାହଁ, ତମେ ସର୍ତ୍ତ ମୁଁ ରଖିବିନି? କୁହ, କଣ କୁହ?
ତମେ ତମ ବାପା ମାଙ୍କୁ ମର୍ଡର କରିପାରିବ? ମୁଁ ଜାଣିଛି ତମେ ପାରିବନି। ମୋ ସହିତ ଫ୍ରେଣ୍ଡସିପ କରିବାର ଅଛି ତ ଆଶା ଖୁସି ହୁଅ, ନାଇଁ ତ ତମ ବାଟରେ ତମେ ଚାଲିଯାଅ। ମତେ ପାଇବାର ଆଶା ତମେ ଛାଡ଼ିଦିଅ। ଏମିତି ଆମ ଭିତରେ ଫ୍ରେଣ୍ଡସିପ ଥାଉ ବାସ୍। Come on Pritam, come on, come on Pritam, come on.
ଆଜ୍ଞା, ଶୁଣ, ବିଶ୍ୱାସ କର, ତମ ଗୋଟେ ବିଶ୍ୱସ୍ତ କର୍ମଚାରୀ ଚାକିରି ଛାଡ଼ିଦେଲା ପରେ ବାବୁଙ୍କ ବାଲାନ୍ସ ଫେଲ୍ ହେଇଯାଇଛି।
କଣ ଶୁଣିବ?
ତମେ ଛୋଟ ପୁଆ ଜାଣି ତମେ ବାବୁଙ୍କ କଥା ରାଜି ହେଇଯାଅ। ବାବୁ ତମ ଦରମା ଦି ଗୁଣି କରିଦେବେ, ଦି ଗୁଣି।
ରୁକୁଣା ରଥ ଅଣ ଲେଉଟା। ଥରେ ନା କହିଛି ମାନେ ସେ ମାଟି ମାଡ଼ିବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
କେମିତି ହବ କଣ? ସେମିତି କେମିତି ହବ? ବିଶ୍ୱାସ କର। ନାଇଁ, କଣ ସେମିତି କେମିତି ହବ ମତେ ଆଗ କୁହ। ତମକୁ କଣ କିଏ ବାହାର କରିଦେଇଥିଲା? ତମେ ରାଗେ ଟାଗେ ଚାକିରି ଛାଡ଼ିଥିଲ, ବାବୁ ଏବେ ଚାହୁଁଛନ୍ତି ତମେ ପୁଣି ଯୋଗ ଦବ। ଏଥର ବାଲାନ୍ସ ଫେଲ୍ ହବ କାହିଁକି?
ହଇଓ, ମୁଁ ତ ସେଠି ଚାକିରି କରିବିନି ବୋଲି ତମକୁ ବାରମ୍ବାର ମନା କରୁଛି। ଆରେ, ତମେ ମତେ ଏତେ ବାଧ୍ୟ କରୁଛ କଣ ପାଇଁ ଯେ?
ବାବୁ, ମୁଁ ବାଧ୍ୟ କରୁନି, ବାବୁ ବାଧ୍ୟ କରୁଛନ୍ତି। କଥା କଣ ଜାଣିଛ ବସନ୍ତ ବାବୁ? ତମ ଜାଗାରେ ଯେତେ ଲୋକ ଆସୁଛନ୍ତି, 7 ଦିନ ପୁରୁନି ବାବୁ ସେମାନଙ୍କୁ ସବୁ ବିଦା କରିଦଉଛନ୍ତି। ବାବୁ 7 ଦିନ ପୁରୁନି ବିଦା କରିଦଉଛନ୍ତି। ଯାହା କୁହ ବସନ୍ତ ବାବୁ, ଏଇଠି ବାବୁ ତମକୁ ବହୁତ ବିଶ୍ୱାସ କରନ୍ତି। ହଁ,
କାହିଁକି ବିଶ୍ୱାସ କରନ୍ତି ସେଇଟା ତମେ ଭଲ ଭାବରେ ଜାଣିଛ। ଅନ୍ୟାୟକୁ ସମର୍ଥନ କରିବାର ସମୟ ସରିଯାଇଛି। ମୋ ଭାଇ ଏବେ ଇଞ୍ଜିନିୟର ହେଇସାରିଛି। ଆଉ 5000 ଟଙ୍କାରେ ମୁଁ କାହା ପାଖରେ ମୁଣ୍ଡ ବିକିବାକୁ ଚାହେଁ ନା।
ତମେ ନ ଚାହିଁ ବାବୁ କଣ ଛାଡ଼ିଦେବେ? ଦରକାର ପଡ଼ିଲେ ବାବୁ ନିଜେ ଏଠିକି ଆସିବେ। କାହିଁକି ବସନ୍ତ ବାବୁ, କାଇଁ କେତେ ହଜାର ଟଙ୍କା ଦରମା ହେଲେ ତମ ବାଲାନ୍ସ ଠିକ ହେଇଯିବ ମତେ କୁହ, ମୁଁ ବାବୁକୁ ଜଣେଇଦେବି। ହଁ,
ତମେ ପୁଣି ଆମ ଘରେ? ଭାଇ, ଏ ବଦମାସକୁ ଜମାରୁ ବିଶ୍ୱାସ କରନି। ଏଇଟା ସେ ରଜକୁଣ୍ଡିର ଖୋସା ମଧ୍ୟ ସାଜି ଏଠିକି ଯେ ଆମ କଟା ଘାରେ ଚୂନ ଛିଟା ଦେବାକୁ।
ଆମ ତ ମୁଁ ତ ବାପା ବୟସର, ବୁଝି ବିଚାରି କଥାବାର୍ତ୍ତା କର। ଏଇଠି ମୋ ବାଲାନ୍ସ ଫେଲ କଲେ ମୁଁ ତମ ଘରର ବାଲାନ୍ସ ଫେଲ କରିବି।
ଏ, ତୁ କିଛି କରିପାରିବୁନି। କୋଉଦିନ ମୋ ଭାଇ ତମ କମ୍ପାନୀରେ ଚାକିରି କରୁଥିଲେ, ହେଲେ ଚାକିରି କରିସାରିଲା ପରେ ତମ ସହିତ ଆମର କୌଣସି ସମ୍ପର୍କ ନାହିଁ। ଶୁଙ୍ଘି ସାଥୀ ମତଲବ ସାଥୀ।
ବସନ୍ତ ବାବୁ, ଇଏ କଣ ହଉଛି? ତମେ ନିଜେ ଏଇଠି ଛିଡ଼ା ହେଇଛ, ତମ ସାନ ଭାଇ ମତେ ଧକ୍କା ମାରିକି ବାହାର କରିଦଉଛି, ଅପମାନ କରୁଛି। ତମେ ପଦେ ବି କହୁନା କିଛି, ଖୁଣ୍ଟ ଭଳିଆ ଛିଡ଼ା ହେଇଛ। ଏଇଠି ମୋ ପାଟି ଖରାପ, ଖୁଣ୍ଟ ଥୋଇଲେ ତମେ ଦି ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବନି। ଆରେ ଭାତ ଖାଇକି ହାତ ଧୋଇ ଶିଖୁନୁ, ତୁ ପୁଣି ମୋ ବାଲାନ୍ସ ଫେଲ କରିବୁ?
ଏ, ତମ ବାଲାନ୍ସ ତମେ ନିଜେ ଫେଲ କରୁଛ।
କହିବାର ନାହିଁ। ଆଉ ଯଦି କଥାଟା ସତ ହେଇଥାଏ, ସେଥିପାଇଁ ଦାୟୀ ରହିବ ତମେ। କେତେ ଥର ମୁଁ ତମକୁ କହିଛି, ନାଇଁ ନାଇଁ, କେତେ ଥର ମୁଁ ତମକୁ କହିଛି ସୋନା ଉପରେ ଟିକେ ଆଖି ରଖିବ। ପ୍ରକୃତରେ ଯଦି କଥାଟା ସତ ହେଇଥାଏ, ତାହେଲେ ମୋ ବିଚାରରେ ସୋନା ଅପେକ୍ଷା ତମେ ହବ ବଡ ଦୋଷୀ।
ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ସୋନା ମନ୍ଦିର ଯାଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଫେରିବେ। ସେ ଫେରିଲେ ତାଙ୍କଠାରୁ ସତ ଜିନିଷ ଆମେ ବୁଝି ନେବାନି?
ଦେଖ ଭାଉଜ, ସୁନା ହଉଛି ଆମ ଘରର ଇଜ୍ଜତ। ତା ବିରୁଦ୍ଧରେ କିଏ ପଦେ କଥା କହିଲେ ବି ଆମେ କେବେ ବି ସହିପାରିବୁନି। ଦେଖ, ସୁନା ଆସୁଛି, କଥାଟା ତାକୁ ପଚାର। ଆରେ ଯଦି କଥାଟା ମିଛ ହେଇଯାଏ, ସେ ଦଣ୍ଡପାଣି ମଙ୍ଗରାଜର ଜିଭଟାକୁ ମୁଁ କାଟିଦେବି।
ସୋନା, ତମେ ମନ୍ଦିର ଯାଇଥିଲ ନା ଆଉ କୁଆଡେ? ତମେ ଏମିତି କଣ କହୁଛ? ଦେଖ ସୋନା, ବୟସ ବାଟରେ ଚାଲୁ ଚାଲୁ ବେଳେ ବେଳେ ଅଜାଣତରେ ଭୁଲ ହେଇଯାଏ। ତମେ ସେମିତି କିଛି ଭୁଲ କରିନ ତ?
ସୋନା, ତୁ ଚୁପ୍ ରହିଲେ ଆମେ ବୁଝି ନେବୁ ସେ ଦଣ୍ଡପାଣି ମଙ୍ଗରାଜ ଯାହା କହିଗଲା କଥାଟା ସତ। ତୋ ଭାଉଜ ପ୍ରଶ୍ନ ଉତ୍ତର ଦେ।
ଚୁପ୍ ରହିଲି କଣ ଟିକେ? କହ, ଶ୍ରୀତମ ତୁ ଜାଣିଛୁ ନା ଜାଣିନୁ? ଭାଇଙ୍କ ପ୍ରଶ୍ନର ଉତ୍ତର ଦେ।
କହ ସୋନା, ତୁ ଶ୍ରୀତମକୁ ଜାଣିଛୁ କି ଜାଣିନୁ?
ଉତ୍ତର ଦେ ସୋନା, ଉତ୍ତର ଦେ।
କହ ସୋନା, ତୁ ଶ୍ରୀତମକୁ ଜାଣିଛୁ କି ଜାଣିନୁ?
ହଁ, ମୁଁ ଶ୍ରୀତମକୁ ଜାଣିଛି।
ମା ପେଟରୁ ନ ମରି ବଞ୍ଚି ରହିଥିଲୁ କଣ ଏଇଥିପାଇଁ? ଭାଇମାନଙ୍କ ମୁହଁରେ ଚୂନ କାଳି ବୋଳିବା ଉପରୁ ଟିକେ ଟିକେ ବିଷ ମିଳିଲାନି। ନିଜେ ତ ବଦନାମ ନିଆଁରେ ଜଳିଲୁ, ଆମକୁ ବି ଜାଳି ପୋଡ଼ି ମାରିଦେଲୁ, ମାରିଦେଲୁ, ଆମକୁ ମାରିଦେଲୁ।
ସୋନା, ତମେ କାହିଁକି ଏମିତି କଲ? ଯୋଉ ଭାଇମାନେ ତମକୁ ଏତେ ବିଶ୍ୱାସ କରୁଥିଲେ, ତମେ ତାଙ୍କ କଥା ବି ମନେ ପକେଇ ପାରିଲନି?
ଭାଉଜ, ମତେ ବିଶ୍ୱାସ କର, ମୁଁ କେବେ ଶ୍ରୀତମକୁ ଜାଣିଥିଲି, ହେଲେ ଏବେ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି, ତା ନହେଲେ ଗୋଟେ ବାହାର ଲୋକ ଆସି ଆମ ଘରେ ଏତେ ବଡ ବଡ କଥା କହିଲେ, ଏତେ ବଡ ହେଇଗଲା, ଭାଇ ଭାଉଜ ମୋ ପାଇଁ କିଛି ବି ହେଲାନି।
ଏ ସୋନା, ଯୋଉ ଶ୍ରୀତମକୁ ତୁ ଆପଣାର କରି ଆମକୁ ପର କରିଦେଇଛୁ, ସେଇ ଶ୍ରୀତମ ତୋ ପାଇଁ ସବୁ କିଛି, ଆମ ପାଇଁ ତୁ ମରି ଯାଇଛୁ। ବାହାରିଯା ମୋ ଆଖି ସାମ୍ନାରୁ, ବାହାରିଯା କହୁଛି।
ସୋନା ତ ଭୁଲ କରିସାରିଛନ୍ତି। ମୋ ମତରେ ଶ୍ରୀତମଙ୍କ ପରିବାର ସହିତ କଥା ହେଲେ ଆମ ଦି କୂଳ ରକ୍ଷା ହେଇଯିବ।
ନାଇଁ ଭାଉଜ, ମୁଁ ଶ୍ରୀତମଙ୍କ ପରିବାରକୁ ଯେତିକି ଜାଣିଛି, ମୁଁ ସେଠି ନିଜକୁ ଖାପ ଖୁଆଇ ଚଳିପାରିବିନି। ବରଂ ଭଲ ହବ ମୁଁ ତମମାନଙ୍କ ପସନ୍ଦରେ ବିବାହ କରିବି, ବିବାହ କରିବି।
କଣ ଭାବୁଛୁ? ଆମେ ଛୋଟ ପିଲା, ତୁ ଯେତେବେଳେ ଯାହା କହିବୁ ଆମେ ତାକୁ ମାନିନେବୁ। ଆରେ ଭାଇ, ମୋ ମତରେ ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି।
ସୋନା ଖାଲି ଆମ ଭଉଣୀ ନୁହଁ, ସେ ଆମ ଝିଅ। ନିଜେ କଷ୍ଟ ପାଇ ତାକୁ ଯନ୍ତ୍ରଣା ଦେଲେ ସବୁ ସମସ୍ୟା କଣ ସମାଧାନ ହେଇଯିବ?
ବାସନ୍ତୀ,
ଠୁକୁ ଠୁକୁ ହେଇ ଚାଲିବା ଦିନଠାରୁ ଆଜି ଯାଏ ତମେ ତା ପାଇଁ କେତେ କଷ୍ଟ ସହିଛ। ଆଜି କଣ ଏତିକି ପାରିବନି? ମୋ ସାନ ପୁଅ ମାନ, ତମେ ଯାଇ ଶ୍ରୀତମଙ୍କ ପରିବାର ସହିତ ଯୋଗାଯୋଗ କର।
ବାସନ୍ତୀ, ସୋନା ଯେ ଏମିତି ଗୋଟେ କାମ କରିବ ଏ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି।
ଭାଇ,
ଆରେ କଣ କିରେ, ଫୋନ ଫାନ ନାହିଁ, ସିଧା ଚାଲି ଆସିଲୁ? କଣ ଖବର? କଣ ହେଇଛି? ଭାଇ, ମୁଁ ଗୋଟେ ଭୁଲ କରିଦେଇଛି, ଭୁଲ କରିଦେଇଛି।
ତମେ ଭୁଲ କରିଛ? ଏଇଟା କୋଉ ନୂଆ କଥା ନା କଣ?
ଆରେ ଭୁଲ କରିଛୁ? କି ଭୁଲ କରିଛୁ ତୁ? ଭାଇ, ମୁଁ ତମମାନଙ୍କୁ ନ ଜଣେଇ ମୁଁ ବାହା ହେଇଯାଇଛି। ସିମରନ, ଭାଇ ଭାଉଜ ପ୍ରଣାମ।
ଆରେ ତମେ ପ୍ରଣାମ କଲେ ହେଲାନି, ପୁଣି ମତେ ପ୍ରଣାମ କରିବାକୁ ପଡିବ? ହଉ ହେଲା ବାବା ପତି ପରମେଶ୍ୱର, ହେଲା। ନମସ୍କାର।
ଭାଉଜ, ତମେ ହଉଛ ଓଡ଼ିଆ ଘରର ବୋହୂ, ଯାହା ଦେଢ଼ଶୁର ଆଣ୍ଠୁ ମାରି ପ୍ରଣାମ କର।
What?
କରିବା ପୂର୍ବରୁ ତାଙ୍କୁ ଟିକେ ପଚାରି ପାରିଲନି? କିଛି ପଚାରି ପାରିଲନି?
ଭାଇ ଅଛି କଥାରେ କଣଟା ଅଧିକ ହେଇଥାନ୍ତା? ତା ଛଡ଼ା ସିମରନ ଭାଇ ଅଛି ଗୋଟେ, ଗୋଟେ ମାତ୍ର ଘର ଝିଅ, ଅସୁବିଧା କଣ ଅଛି?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ସିଦ୍ଧାର୍ଥ। ତମେ ଯାହା କରୁଛ ଏକଦମ ଠିକ କରୁଛ। ତା ଛଡ଼ା ମୋ ସୁନା ଭଉଣୀ ତ ଗୋଟିକରେ ଗୋଟିଏ। ତମେ ଜମା ଚିନ୍ତା କରନି, ମୁଁ ବଞ୍ଚିଥିବା ଯାଏ ତମ ଦି ଜଣଙ୍କର କିଛି ଅସୁବିଧା
ଭାଉଜ, ତମେ ଏମାନଙ୍କୁ ଯାହା ଭାବୁଛ ଠିକ ସେଇଆ ନୁହଁ। ମଜା ଭାଇଟା ପୁରା ବଦଳି ଯାଇଛି, ଆଉ ତା ଉତ୍ତରାଧିକାରୀ ଯାତ୍ରୀ ତମକୁ ଚାକରାଣୀ ଭାବେ ୟୁଜ କରିବାକୁ ଚାହୁଁଛି। କାଇଁ, ଏମିତି ସେ କଣ ହେଇଗଲା କି?
ସିମରନ ତ ବଡ ହେଇଛି, ତୁମେ ରକମରେ କଥାଟା କହୁଛି। ବ୍ୟବହାରରେ ବ୍ୟତିକ୍ରମ ହେଲେ ତ ଖାଇବା ବନ୍ଦ କରିଦେବ।
ଭାଇ,
କଣ କହିଲୁ? କଣ କହିଲୁ ତୁ? ତୁ ହେମନ୍ତର ଖାଇବା ବନ୍ଦ କରିଦବୁ ତୁ? ଘଣ୍ଟା ହେଲା ତୋ ସ୍ତ୍ରୀ ଆମକୁ ଯୋଉ ପ୍ରକାର ବ୍ୟବହାର କରୁଛି, ସେଇଟା ତ ଆଖିକି ଦେଖାଗଲାନି। ଆଉ ହେମନ୍ତ କଣ ଟିକେ କହିଦେଲା, ସେଇଟା ତୋ ଦେହରେ କଣ୍ଟା ହେଇ ପଡ଼ିଗଲା। ଆରେ ଏ, କୋଉଠି ଥିଲା ତୋର ସ୍ତ୍ରୀ? କେବଳ ତୁ ପାଠ ପଢିବୁ ବୋଲି ହେମନ୍ତ ପାଠ ପଢା ଛାଡ଼ିଦେଲା। ଜାଲ ସାଙ୍ଗରେ ସୋଲ ହେଇ ପର ଘରେ ମଜୁରୀ ଖଟି ତୋ ପାଠ ପଢା ଖର୍ଚ୍ଚ ଦଉଥିଲା। ସେତେବେଳେ କୋଉଠି ଥିଲା ତୋର ସ୍ତ୍ରୀ? କୋଉଠି ଥିଲା?
ଏଇ, କଣ ହଉଛି ଏସବୁ? ବୋହୂଟା ଦାଣ୍ଡରେ ଠିଆ କରି ପାଟିତୁଣ୍ଡ କଲେ ଲୋକେ ହସିବେ ନା ନାହିଁ?
ବାସନ୍ତୀ, ତମକୁ ମୁଁ ଆଗରୁ କହିଛି, ଏବେ ବି କହିଦଉଛି, ମୋ ଅନୁଶାସନ ବାହାରକୁ ଯାଇ ଏ ଘରେ ସ୍ୱାଧୀନତା ଜାହିର କରିବାକୁ ଚେଷ୍ଟା କରେ, ସେ ଭାଇ ହଉ କି ଭାଇ ବୋହୂ, ଏ ଘରେ ମୁଁ କାହାକୁ ରଖେଇ ଦେବିନି, କାହାକୁ ମୁଁ ରଖେଇ ଦେବିନି।
ନାଇଁ, ଘରର ଏଟା ତୁମର, ମୋର ଭାଗ ନାହିଁ।
ନା, ନାହିଁ, ନାହିଁ। ଯୋଉମାନେ ମୋ ଅନୁଶାସନ ବାହାରକୁ ଚାଲି ଯାଇଛନ୍ତି, ସେମାନେ ମୋର କେହି ନୁହନ୍ତି, କିଛି ନୁହନ୍ତି। ଏଇ ଦୁଆର ମୁହଁରେ ବସିବି, ଦେଖିବା କିଏ ସେ ଘର ଭିତରକୁ ଯିବ। ମୁଁ ଏଇଠି ବସିବି, କିଏ ସେ ଘର ଭିତରକୁ ଯିବ?
ଏ ଭାଇ,
କେହି ଯିବ?
ଆରେ ପିଲା କଥା ସିଦ୍ଧାର୍ଥ କଣ କହିଦେଲେ ବୋଲି ତମେ ତାଙ୍କରି କଥା ଧରି ଏଇଠି ବସୁଛ?
ବାସନ୍ତୀ, ତମେ ମତେ କିଛି କୁହନି। ଯାଅ, ଯାଅ।
ଭାଇ, ଦୁଆର ମୁହଁରେ ଯାଅ, ଉଠେ କହୁଛି ଭାଇ।
ନା, ମୁଁ ଉଠିବିନି, ଉଠିବିନି ମୁଁ।
ଏ ଦେଖ ଭାଇ, ଯେତେ ଭାଇ ସେତେ ଘର। ହେଇଯାଉ ଭାଇ ଅଲଗା। ମୋ କଥା ମାନ, ଭାଉଜ କଥା ଶୁଣିକି ଉଠେ ତ।
ଏଇ, ତୁ